ଆପଣଙ୍କୁ ତ ବାଇଟ୍ ଦେଲେନି। ଆପଣ କ'ଣ କହୁଛନ୍ତି? ଖାଲି ବାରମ୍ବାର ଏଇଠି କହିସାରିଲେଣି ଆମକୁ। ଆପଣଙ୍କୁ ପରମିସନ କିଏ ଦେଲା? ଆପଣ କାହିଁକି ଆସିଲେ? କ୍ଲାସ୍ ଭିତରକୁ ଯାଇପାରିବେନି କ'ଣ? ଆପଣଙ୍କ ପରମିସନ ନେବା ଜରୁରୀ ଅଛି କି?
ଶୁଣନ୍ତୁ, ଆପଣ ଏସବୁ ଜିନିଷ ଗୁଡ଼ା କାହିଁ ନଉଛନ୍ତି? ଆପଣ କାହିଁ ନଉଛନ୍ତି ଜାଣିପାରୁନି।
ଆମକୁ ମନା କଲେ, ଆମେ ତ ଆପଣଙ୍କୁ ନେବୁ। ଆଉ ବାରମ୍ବାର ଆସିକି
ନା, ମୁଁ ଦେବିନି ବାଇଟ୍। କ୍ଷମା କରନ୍ତୁ, ମୁଁ ମୋଟେ ଶ୍ରୀ ଗୋପାଳଜୀଙ୍କ ଅନୁଷ୍ଠାନରେ ମୁଁ ଜମା ଦେବିନି ବାଇଟ୍। କୌଣସି ପ୍ରକାର ମୁଁ ବାଇଟ୍ ଦେବିନି।
ନାଇଁ, କ'ଣ ହେଇଛି? ଆପଣ ଯୋଉ ସମସ୍ୟା ହେଇଛି, କ'ଣ ହେଇଛି?
କିଛି ହେଇନି।
ଆପଣଙ୍କ ନାଁରେ ବହୁତ ମାନେ ଅଭିଯୋଗ ଆସୁଛି।
ମୋ ଅଫିସରଙ୍କୁ କହିବି।
ମ୍ୟାଡ଼ାମ୍, ଲୋକମାନେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରଖିବେ ଯେ ଦୁଇଥର ଟେଣ୍ଡର କରାଯାଉଛି, ଯେଉଁମାନେ ପୋଷାକ ପିଲାମାନେ ପାଇପାରୁନାହାନ୍ତି, ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି ବର୍ତ୍ତମାନ?
ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ କୌଣସି ପ୍ରକାର ଡାକିନି ଆପଣଙ୍କୁ। ମୁଁ ଯେତେବେଳେ ଡାକିବି, ମୋ ଅଫିସରଙ୍କ ଆଗରେ ମୁଁ ଦେବି ବାଇଟ୍।
ନାଇଁ, ଆମେ ମ୍ୟାଡ଼ାମ୍ ଆପଣଙ୍କୁ ସମ୍ମାନର ସହ ପଚାରୁଛୁ ଏବଂ ଲୋକଙ୍କର ଯେହେତୁ ଅଭିଯୋଗ ଅଛି, ସାଧାରଣ ଲୋକଙ୍କର ଅଭିଯୋଗ ଅଛି, ସେ ଦୃଷ୍ଟିରୁ ଆପଣ ଲୋକଙ୍କ ପାଖରେ ଉତ୍ତରଦାୟୀ। ତେଣୁ ସେ ଦୃଷ୍ଟିରୁ ଆପଣ ଉତ୍ତର ଦେବେ, କାରଣ ଆପଣ ସରକାରୀ କର୍ମଚାରୀ।
ମୁଁ ବାଇଟ୍ ଦେବିନି, ମୋ ଅଫିସରଙ୍କ ଆଗରେ ଦେବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ପ୍ରତିକ୍ରିୟା ରଖିଥିବାରୁ।
ପୋଷାକ ବଣ୍ଟନକୁ ନେଇ ହରଡ଼ଘଣାରେ ପ୍ରଧାନ ଶିକ୍ଷୟତ୍ରୀ ସାମ୍ବାଦିକଙ୍କୁ ଦେଖାଇଲେ ନାଲି ଆଖି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିଳାଶୁଣୀ ପଞ୍ଚାୟତର ଶ୍ରୀ ଗୋପାଳ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସର ଭିତରେ। ପ୍ରଧାନ ଶିକ୍ଷୟତ୍ରୀଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ଘଟଣାସ୍ଥଳରେ ନିଆଳି ପୋଲିସ ଗତ 17/07/2023ରେ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟିର ସଦସ୍ୟଙ୍କ ସହମତିରେ ଶ୍ରୀ ସାଇ ବସ୍ତ୍ରାଳୟ ଟେଣ୍ଡର ପ୍ରକ୍ରିୟାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଯୋଗାଇ ଦେବା ନିମନ୍ତେ ଚୟନ କରାଯାଇଥିଲା। ବିଦ୍ୟାଳୟର ରେଜୁଲେସନ ପୁସ୍ତିକାର ରେଜୁଲେସନ ନମ୍ବର 16ରେ ଲିପିବଦ୍ଧ କରାଯାଇଥିଲା। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ଚାରୁଲତା ବେହେରା ନିଜର କ୍ଷମତା ପରିସରରେ ନଥିବା କାର୍ଯ୍ୟ ବିନା ଏସ୍ଏମ୍ସିର ସହମତି ଓ ବୈଠକରେ ରେଜୁଲେସନ 16କୁ ବାତିଲ କରିଛନ୍ତି। ବିଦ୍ୟାଳୟ ହେଉଛି ମା ସରସ୍ୱତୀ ଓ ବିଦ୍ୟା ମନ୍ଦିର, ମାତ୍ର ପ୍ରଧାନ ଶିକ୍ଷୟତ୍ରୀ ସେଠାରେ କିଛି କୁଚକ୍ରୀ ରାଜନୈତିକ ବ୍ୟକ୍ତିଙ୍କ ଚକ୍ରାନ୍ତରେ ବିଦ୍ୟାଳୟର ମାନ ମର୍ଯ୍ୟାଦା ଓ ଗାରିମାକୁ ନଷ୍ଟ କରିଛନ୍ତି। ଏଭଳି ହୀନ କାର୍ଯ୍ୟ କରି ହରଡ଼ଘଣାରେ ଏବେ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ। ଏ ଘଟଣାକୁ ନେଇ ସ୍କୁଲ ପରିଚାଳନା କମିଟି ସଭ୍ୟ କପିଳ ଜେନା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ବିଦ୍ୟାଳୟର ଏହି ହୀନ କାର୍ଯ୍ୟରୁ ବିରତ ରହିବା ପାଇଁ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ଚାରୁଲତା ବେହେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କିନ୍ତୁ ସାଧାରଣରେ ଅନ୍ୟପକ୍ଷରେ ସାଇ ବସ୍ତ୍ରାଳୟ ନିଜର ସମସ୍ତ ଅର୍ଥ ଲଗାଇ 400 ପିଲାମାନଙ୍କ ପାଇଁ ଯେଉଁ ପୋଷାକ ତିଆରି କରିଛନ୍ତି, ସେଥିରୁ କିପରି ନ୍ୟାୟ ପାଇବେ ତାହା ମଧ୍ୟ ଦାବି କରିଛନ୍ତି। ଏ ଘଟଣାକୁ ନେଇ କିଛି ସମୟ ବିଦ୍ୟାଳୟ ଭିତରେ ଉତ୍ତେଜନା ଦେଖାଦେଇଥିଲା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ହଁ, ଟିକେ ଭାଇ, ଆପଣଙ୍କ ନାଁ ପରିଚୟ?
ମୁଁ ନିଆଳି ବସଷ୍ଟାଣ୍ଡ ଉପରେ ମୋର ସାଇ ବସ୍ତ୍ରାଳୟ, ଶ୍ରୀ ସାଇ ବସ୍ତ୍ରାଳୟ ପ୍ରୋପାଇଟର। ଇଏ ପୋଷାକ ବଣ୍ଟନ ନେଇକି ସବୁ ସ୍କୁଲରେ ଟେଣ୍ଡର ଫିକ୍ସ ହୁଏ। ଟେଣ୍ଡର ମଧ୍ୟ ମୁଁ ପକାଇଥିଲି, ମୋ ସାଙ୍ଗରେ ବି ଆଉ ତିନି ଜଣ ସାମିଲ ହେଇକରି ପକାଇଥିଲେ। ତାଙ୍କର SMS committee plus ସମସ୍ତ ଟିଚର, ହେଡ଼ମିସେସ୍ ସମସ୍ତେ ବସିକିରି ମୋ ପାଖକୁ ଟେଲିଫୋନ୍ କଲେ ଯେ ଆପଣଙ୍କର ଟେଣ୍ଡର ପକାଇଥିଲେ, ଟେଣ୍ଡର ପାସ୍ ହେଇଛି, ଆପଣ ଡ୍ରେସ୍ ଦେଇପାରିବେ ତ? ମୁଁ କହିଲି, ଆଜ୍ଞା, ମୁଁ ଦେଇପାରିବି। ନା, ମାପ ଆସି କେଉଁ ଦିନ ନେବେ? ମୁଁ କହିଲି, ଆପଣ ଯେବେ ଟେଲିଫୋନ୍ କରିବେ ମୁଁ ଆସି ମାପ ନେବି। ତା ପୂର୍ବଦିନ, ତା ପରଦିନ ସନ୍ଧ୍ୟାବେଳକୁ ଏସ୍ଏମ୍ଏସ୍ର ପ୍ରେସିଡେଣ୍ଟ ମୋତେ ଟେଲିଫୋନ୍ କଲେ, କାଲି ଆସିକିରି ମାପ ନିଅନ୍ତୁ। ମୁଁ ସ୍କୁଲକୁ ଆସିଲା ବେଳକୁ ମାପ ପାଇଁକି ପିଲା ଆଣିକିରି ହେଡ଼ମିସେସ୍ ନାହାନ୍ତି। ତା ପରଦିନ ପୁଣି ସେଇଠୁ ଆସିଲି। ଆସିଲା ବେଳକୁ ହେଡ଼ମିସେସ୍ କହିଲେ, ଆପଣଙ୍କର ଫାଇନାଲ୍ ହେଇଛି, ରିଜଲ୍ୟୁସନରେ ଫାଇନାଲ୍, ରିଜଲ୍ୟୁସନ୍ ନମ୍ବର 16 ଫାଇନାଲ୍ ହେଇଛି ଆପଣଙ୍କର ଡ୍ରେସ୍ ଦେବା ପାଇଁ, ଆପଣ କିଛି ବ୍ୟସ୍ତ ଅତିବ୍ୟସ୍ତ ହେବାର ନାହିଁ, ଡ୍ରେସ୍ ଆପଣ ହିଁ ଫାଇନାଲ୍ ଦେବେ। କିନ୍ତୁ ଡ୍ରେସ୍ର ମାପ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 16ରୁ 22 23 ସାଇଜ୍ ପର୍ଯ୍ୟନ୍ତ ପ୍ୟାଣ୍ଟ, 16, 17, 18 ଏମିତି ମୋର କାରିଗରକୁ ଧରିକି ମୁଁ ତିଆରି ମଧ୍ୟ 400 ପିସ୍ ଡ୍ରେସ୍ କରିଦେଇଛି। ତାଙ୍କର ହେଡ଼ମିସେସ୍ ପୁଣି ବାତିଲ କରି ଆଉ ନୂଆ ଟେଣ୍ଡର କରିଛନ୍ତି। ଏଇଟା ମୁଁ ଶୁଣିବା ହେତୁ ଡ୍ରେସ୍ ନେଇକି ସ୍କୁଲକୁ ଆସିଛି। ତାପରେ ମୋର କାରିଗର ବି ମଧ୍ୟ ଆସିଛନ୍ତି। କାରିଗର କ'ଣ ତିଆରି କରିଛନ୍ତି, କ'ଣ ନାହିଁ, କାରିଗରଙ୍କୁ ପଚାରନ୍ତୁ।
ଆଚ୍ଛା, ଆପଣଙ୍କର ଡ୍ରେସ୍ ଯଦି ସ୍କୁଲ କମିଟି ନ ନେବ, ତାହେଲେ ଆପଣଙ୍କର କେତେ ଟଙ୍କାର କ୍ଷତି ହେବ ପ୍ରାୟ ପାଖାପାଖି?
ପ୍ରାୟ ଲକ୍ଷରୁ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଭଳିଆ।
ଆଚ୍ଛା।
ସେ ମୋତେ ଫାଷ୍ଟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କହିଛନ୍ତି। ତାଙ୍କର ଟୋଟାଲ କମିଟି ବସ କମିଟି ଆଉ ସ୍କୁଲ ଷ୍ଟାଫ୍, ହେଡ଼ମିସେସ୍ ସମସ୍ତଙ୍କର ଉପସ୍ଥିତିରେ ମୋ ପାଖକୁ ଟେଲିଫୋନ୍ କଲେ ଯେ ଆପଣଙ୍କର ଟେଣ୍ଡର ପାସ୍ ହେଇଛି, ଆପଣ ସାଇ ବସ୍ତ୍ରାଳୟ କହୁଛନ୍ତି। ମୁଁ କହିଲି ଆଜ୍ଞା। ନା, ସେ ସାଇ ବସ୍ତ୍ରାଳୟରେ ଆପଣଙ୍କର ଟେଣ୍ଡର ହେଇଛି, ଆପଣ ଆସିକିରି ଡ୍ରେସ୍ ଦେବେ। ମୁଁ କହିଲି ଆଜ୍ଞା। ମୁଁ ଥରକୁ ଦୁଇଥର ଆସିଲି। ହେଡ଼ମିସେସ୍ ଲାଷ୍ଟକୁ ପଚାରିଲି, ମୁଁ କହିଲି ଆଜ୍ଞା, ମୋର ହେଇଛି ନା? ହଁ, ଆପଣ ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ଟେଣ୍ଡର ହେଇଛି, ରିଜଲ୍ୟୁସନ୍ ନମ୍ବର 16 ଫାଇଲ୍ ହେଇଛି, ଫାଇଲ୍ ହେବା ମଧ୍ୟରେ ଆପଣ ଡ୍ରେସ୍ ଦେବେ।
ନାଇଁ, ଆପଣଙ୍କ ଡ୍ରେସଟା କରିକିରି ଯେହେତୁ ଆପଣଙ୍କୁ ଫୋନରେ କହିଲେ, ଆପଣ ମଧ୍ୟ ଆସିଥିଲେ, ସମସ୍ତେ ମିଟିଂ ମଧ୍ୟ ଥିଲା, ଆପଣଙ୍କୁ ଦେଲେ ଅର୍ଡ଼ର, ପୁଣି ବର୍ତ୍ତମାନ କ୍ୟାନସଲ୍।
ପୁଣି କ୍ୟାନସଲ୍, ମୋତେ ବି ଜଣାଇବାର ନାହାନ୍ତି।
ମାନେ ଆପଣଙ୍କୁ ଯେଉଁ ଏ ପ୍ରକାର ଅସୁବିଧା କଲେ, ଏ ନେଇ ଆପଣ ଥାନାର ଦ୍ୱାରସ୍ଥ ହେବେ? ଆପଣଙ୍କୁ ଯେଉଁ କଲେ ଅସୁବିଧା?
ଏବେ ମୁଁ ସ୍କୁଲକୁ ଆସିଛି। ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ମୋତେ କହିଥିଲେ, ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟ ନାହାନ୍ତି। ବର୍ତ୍ତମାନ ମୁଁ ହେଡ଼ମିସେସ୍ଙ୍କ ହାତରେ ଆଲୋଚନା କରୁଛି।
ନାଇଁ, ଆପଣଙ୍କର ଏତେ ଯେଉଁ ଟଙ୍କାର କ୍ଷତି ଯଦି ହୁଏ, ତାହେଲେ ଆପଣ ଥାନାର ଦ୍ୱାରସ୍ଥ ହେବେ?
ଥାନାର ଦ୍ୱାରସ୍ଥ ହେବି, ଦରକାର ପଡ଼ିଲେ ଥାନାର ଦ୍ୱାରସ୍ଥ ହେବି, ସ୍କୁଲର ପ୍ରେସିଡେଣ୍ଟ ବାହାରେ ଆସି ବସିବି। ସମସ୍ତଙ୍କର ମୁଁ ତ ମୋ ମନକୁ କରିଦେଇନି ନା। ମୋତେ ଏମାନେ ଟେଲିଫୋନ୍ କରିବା ଦ୍ୱାରା, କହିବା ଦ୍ୱାରା ଆପଣଙ୍କର ଟେଣ୍ଡର ପାସ୍ ହେଇଛି, ଆପଣ ହିଁ ଡ୍ରେସ୍ ଦେବେ, ଆଉ କେହି ଦେଇପାରିବେନି।
ଆପଣଙ୍କ ପାଖରେ ଟେଣ୍ଡର ପାସ୍ କହୁଛନ୍ତି, ତାର କିଛି କାଗଜପତ୍ର ଆପଣଙ୍କ ପାଖରେ?
ମୋତେ ଟେଲିଫୋନ୍ କରିଛନ୍ତି, ବାହାର କରିପାରିବେ ଯଦି ମୋ ପାଖକୁ। ଆଉ ଯେଉଁ ଟେଣ୍ଡର ପାସ୍ ହେଇଛି ମ୍ୟାଡ଼ାମଙ୍କ ପାଖରେ ଅଛି। ମ୍ୟାଡ଼ାମ ମୋତେ କହିଲେ ଅଛି। ମୁଁ କହିଲି ମ୍ୟାଡ଼ାମ, ମୋତେ ସେଇଟା ଦେଖାଉନାହାନ୍ତି। ନା, ଆପଣଙ୍କର ତ ହେଇଛି। ହେଡ଼୍ ମିସେସ୍ ଚାରୁଲତା ବେହେରା ସେ କହିଛନ୍ତି ଯେ ଆପଣଙ୍କର ପାସ୍ ହେଇଛି, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ହିଁ ଦେବେ। ତାପରେ ମୁଁ ଯାଇକିରି ଡ୍ରେସ୍
ଆଲୋଚନା କ'ଣ କରାଗଲା?
ନା, ଆଲୋଚନା ମଧ୍ୟକୁ ଆସିଲା ବେଳକୁ ସେ କହୁଛନ୍ତି ଡାକନ୍ତୁ ପ୍ରେସିଡେଣ୍ଟକୁ। ମୋତେ ସକାଳଠୁ ମୁଁ ଆସିଲାଣି 10ଟା 10:30ରୁ, ସେ ପ୍ରେସିଡେଣ୍ଟକୁ ଡାକୁଛନ୍ତି, ଆସି 2ଟା ବାଜିଲାଣି, ପ୍ରେସିଡେଣ୍ଟ ଦେଖା ନାହିଁ।
ଆପଣଙ୍କ ପରିଚୟଟା?
ମୁଁ କପିଳ ଜେନା, ଶ୍ରୀ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷା କମିଟିର ଜଣେ ସଭ୍ୟ।
କ'ଣ ହେଇଛି ଆପଣଙ୍କ ସ୍କୁଲରେ ଯେ ଯାହାଫଳରେ ଆଜି ପୋଲିସ ଆସି ପହଞ୍ଚନ୍ତି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ପୋଲିସ ଆସି ପହଞ୍ଚିବାର କାରଣ ଆମ ହେଡ଼ମାଷ୍ଟର ହେଉଛି, ହେଡ଼ମାଷ୍ଟର ଆମ ଯେଉଁ ହେଡ଼ମିସେସ୍ ଅଛନ୍ତି, ତାଙ୍କର ଅପାରଗତା। ଆମର 2023 ଯେଉଁ 7 ଯେଉଁ 17ରେ ଆମର ରେଜୁଲେସନ୍ ନମ୍ବର 16 ଟେଣ୍ଡର ଯେଉଁ ଏଇ ଯେଉଁ ପ୍ରକ୍ରିୟା ହେଇଥିଲା, ସେ ଟେଣ୍ଡରରେ ଉଠିଥିଲା ଶ୍ରୀ ସାଇ ବସ୍ତ୍ରାଳୟ ନାଁ ଉଠିଥିଲା। ସେତିକି ସେଇ ସମୟରେ ସମସ୍ତଙ୍କ ଉପସ୍ଥିତିରେ ଶ୍ରୀ ସାଇ ଯେଉଁ ବସ୍ତ୍ରାଳୟକୁ ଫୋନ୍ କରାଗଲା ଆଉ ଯେଉଁ କୁହାଗଲା ଯେ ତୁମର ଟେଣ୍ଡର ହେଇଛି, ତୁମେ ଆସି ତୁମର କାର୍ଯ୍ୟ ଆରମ୍ଭ କର। ତାପରେ ସିଏ ଆସିବା ମଧ୍ୟରେ ସେ ଦୁଇ ତିନି ଥର ଆସି ଫେରିଗଲେ। ତଥାପି ସେ ଯେଉଁ ହେଡ଼ମିଷ୍ଟର ଆମର ଚାରୁଲତା ମ୍ୟାଡ଼ାମ୍, ତାଙ୍କର ଭେଟ ହେଲାନି। ଚାରୁଲତା ମ୍ୟାଡ଼ାମଙ୍କର ଭେଟ ହେଲେ ଆମର ପ୍ରେସିଡେଣ୍ଟଙ୍କ ଭେଟ ହେବନି, ପ୍ରେସିଡେଣ୍ଟଙ୍କ ଏ ଯେଉଁ ଭେଟ ହେଲେ ଚାରୁଲତା ମ୍ୟାଡ଼ାମଙ୍କର ଭେଟ ହେବନି। ଏମିତି ହେଇକି ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଡେଟ୍ ଗଡ଼େଇ ଚାଲିଲେ। ତାପରେ ଏବେ ରିଟେଣ୍ଡର ପୁଣି କରିଛନ୍ତି। ପୁଣି ନୋଟିସ୍ କଲେ, ଆମମାନଙ୍କୁ ଯେଉଁ ଆମକୁ ନୋଟିସ୍ କଲେ ଯେ କହିଲେ ଆଉ ଇଏ ଟେଣ୍ଡର ରଦ୍ଦ କରାଗଲା ଆଉ ନୂତନ ଟେଣ୍ଡର ଯେଉଁ ପ୍ରକ୍ରିୟା ଆରମ୍ଭ ହେବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର। ଆମର ଯିଏ ପ୍ରଥମ ଟେଣ୍ଡର ପାଇଛନ୍ତି ସେମାନଙ୍କୁ ଦିଆଯାଉ। ଆଉ
ଆଣିଛନ୍ତି ଯେ ତାଙ୍କର ଯେହେତୁ ଟେଣ୍ଡର ପାଇଥିଲେ, ତାଙ୍କୁ ଡକେଇ ମିସେସ୍ କହିଲା ପରେ ସେ 400ରୁ 500 ତିଆରି ମଧ୍ୟ କରିସାରିଛନ୍ତି।
ହଁ,
ଏବେ ତାଙ୍କୁ କୁହାଯାଉଛି ଟେଣ୍ଡରଟି କ୍ୟାନସଲ୍ କରାଗଲା। କ'ଣ କହିବା ପରିପ୍ରେକ୍ଷୀରେ? କ'ଣ ଯଦି ସେଇ ଟେଣ୍ଡର ପାଇଥିବା ଲୋକଙ୍କୁ ନ ଦିଆଯାଏ, ତାହେଲେ କ'ଣ କରିବେ?
ଇଏ ହେଉଛି ଏଇ ଯେଉଁ ସେକେଣ୍ଡ ପାର୍ଟିଠୁ କେତେ ପଇସା ଆଣିଛନ୍ତି ଆମ ସିଏ ହେଉଛି ମାନେ ଆମେ ସେ କଥା କହିପାରିବୁନି। ସିଏ ଯଦି ପଇସା ନ ପାଆନ୍ତେ, ସେ ଏମିତି କାହିଁକି ରିଟେଣ୍ଡର କଲେ? ଆଉ ଇଏ ଯେଉଁ ଡ୍ରେସ୍ ବର୍ତ୍ତମାନ ଇଏ ସବୁ ତିଆରି କରି ଯେଉଁ ସାରିଛନ୍ତି, 400 500 ପିଲାଙ୍କର ଡ୍ରେସ୍ ତିଆରି କରିସାରିଲେ, ସେ ପଇସାଟା ହେଡ଼ମାଷ୍ଟର ହିଁ ଦେବେ।
ଆଜ୍ଞା, ପରିଚୟଟା?
ମୁଁ ମଲ୍ଲିକ ଇସମାଇଲ, ନ୍ୟୁ ଲାଇଫ୍ ଟେଲର ଓନର୍। ଇଏ ବିଳାଶୁଣୀ ଯେଉଁ ହାଇସ୍କୁଲ ଅଛି, ବିଳାଶୁଣୀ ହାଇସ୍କୁଲର ଗୋଟେ ଟେଣ୍ଡର ନେଇଥିଲେ ସାଇ ବସ୍ତ୍ରାଳୟ। ସେ ଯାଇକି ମୋ ସାଙ୍ଗରେ ପରାମର୍ଶ କରିଥିଲେ, 400 ପିଲାଙ୍କର ଡ୍ରେସ୍ ବନେଇକି ଦେଇପାରିବ 10 ଦିନ ଭିତରେ? ତ ମୁଁ ତାଙ୍କୁ ହଁ କରିଥିଲି, ବନେଇକି ଦେବି। ପରେ 2-3 ଦିନ ପରେ ସେ ଯାଇକି ମୋତେ ଡ୍ରେସ୍ ନେଇକି ଦେଲେ, ବନେଇବା ପାଇଁ କପଡ଼ା ନେଇକି ଦେଲେ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କର। ମୁଁ ମାପ ମାଗିଥିଲି ତାଙ୍କୁ। ସେ କହିଲେ, ତୁମେ ତ ବନଉଛ ସମସ୍ତଙ୍କର, ପ୍ରଥମ ଅଷ୍ଟମ ସାଇଜ୍ ତ ଜାଣିଛ, ବନେଇବ। ତ ମୁଁ ଅଲରେଡ଼ି ତାଙ୍କର 400 ଡ୍ରେସ୍ ବନେଇକି ତାଙ୍କୁ ଡେଲିଭରି ଦେଇସାରିଛି। ଆଜି ସେ ମୋତେ ପେମେଣ୍ଟ ଦେଇଥାନ୍ତେ। ତ ମୁଁ ଆଜି ପେମେଣ୍ଟ ମାଗିବାରୁ ମୋତେ କହିଲେ, ଆଉ ତୁମେ ଟିକେ ମୋ ସାଙ୍ଗରେ ସ୍କୁଲକୁ ଆସ, ଡ୍ରେସ୍ ତୁମର କେମିତି ଫିଟିଂ ହେଇଛି ପିଲା ପିନ୍ଧି ସାରିଲା ପରେ ମୁଁ ପେମେଣ୍ଟଟା ଦେବି। ତ ମୁଁ ଆସି ଏଠି ପହଞ୍ଚିଲା ପରେ ଯେ ଡ୍ରେସ୍ ବି ନେଇକି ଆସିଛନ୍ତି, ଡ୍ରେସ୍ ଥୁଆ ହେଇଛି ସେଠି, ଡ୍ରେସ୍ ନେଇକି ଆସିଛନ୍ତି। ତ ତାଙ୍କର ହେଡ଼୍ ମିସେସ୍ ତାଙ୍କୁ ଗ୍ରହଣ କରୁନାହାନ୍ତି। ସେ କହୁଛନ୍ତି ଯେ ମୁଁ ତୁମକୁ ଡାକି ନଥିଲି, ତୁମକୁ ପ୍ରେସିଡେଣ୍ଟ ଡାକିଥିଲେ, ପ୍ରେସିଡେଣ୍ଟକୁ ଡାକ। ପ୍ରେସିଡେଣ୍ଟକୁ ଫୋନ୍ କରୁଛନ୍ତି, କିନ୍ତୁ ପ୍ରେସିଡେଣ୍ଟ ଫୋନ୍ ରିସିଭ୍ କରୁନାହିଁ କି ଆସୁନାହିଁ। ତାପରେ ମ୍ୟାଡ଼ାମ୍ ନିଜେ ମାନୁଛନ୍ତି ଯେ ହଁ, ତୁମର ଟେଣ୍ଡର ହେଇଛି। ପୁଣି କହୁଛନ୍ତି ନାଇଁ, ସେଇଟା କ୍ୟାନସଲ୍ ହେଇଛି। ପ୍ରଥମ ଟେଣ୍ଡର ହେଇକି କ୍ୟାନସଲ୍ ହେଲା କେମିତି? ଯଦି କ୍ୟାନସଲ୍ କଲେ, ଯାହାର ଟେଣ୍ଡର ହେଇଥିଲା ତାକୁ ଡାକିକି ତାର ଉପସ୍ଥିତିରେ କ୍ୟାନସଲ୍ କରିବା କଥା, କିନ୍ତୁ ତାକୁ କିଛି ଜଣାଇ ନାହାନ୍ତି। ସେ 400 ଡ୍ରେସ୍ ବନେଇକି ନେଇକି ଆସି ବର୍ତ୍ତମାନ ମୋର ବି 20 ଜଣ ପିଲା କାମ କରୁଛନ୍ତି, ସେ ବି ପେମେଣ୍ଟ ପାଇପାରିନାହାନ୍ତି ଆଉ କି ସେ ବି ପେମେଣ୍ଟ ପାଇପାରୁନି। ସେ ପେମେଣ୍ଟ ପାଇଲେ ମୋତେ ଦେଲେ ମୁଁ ମୋର 20 ଜଣ ପିଲା ପେମେଣ୍ଟ ଦେବେ।